ନମସ୍କାର, କୁଶଲ 24 ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହାଇଦ୍ରାବାଦ ଇଟା ଭାଟିରେ ଫସିଛନ୍ତି 65 ଦାଦନ ଶ୍ରମିକ, ଉଦ୍ଧାର ପାଇଁ କଲେ ନିବେଦନ। କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିଲେ। ଏବେ ଇଟାଭାଟି ମାଲିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକମାନେ। ଏକ ଭିଡ଼ିଓ ଜରିଆରେ ଉଦ୍ଧାର ପାଇଁ ସେମାନେ ନିବେଦନ କରିଛନ୍ତି। କାମଧନ୍ଦା ଅଭାବରୁ ଗତ ଦୀପାବଳି ପରେ ନୂଆପଡ଼ା ଜିଲ୍ଲା ରଜନା, ଘଟସର, ତରବୋଡ଼, ବେଲଗାଁ ଆଦି ଗାଁର 65 ଜଣ ଦାଦନ ଶ୍ରମିକ ଜଣେ ଶ୍ରମିକ ଦଲାଲ ସହାୟତାରେ ହାଇଦ୍ରାବାଦ ନିକଟ ସିଲସିଲା ଚନ୍ଦ୍ରମପେଟ ଇଟାଭାଟିକୁ ଯାଇଥିଲେ। ଏବେ ଇଟାଭାଟି ମାଲିକ ଶ୍ରମିକମାନଙ୍କୁ ମାରପିଟ କରିବା ସହ ଅକଥନୀୟ ନିର୍ଯାତନା ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି।
ହାଇଦ୍ରାବାଦ ମକେ ମୋହମ୍ମଦ ସବୀର ପଠେଇଛେ କାମ କରବା ଲାଗି। ମୁଇଁ କାମ ବି ସହି କରୁଛେଁ। ସେ ଜାଗାରେ ସେଠ ଆସିକରି ମାରପିଟ କରୁଛେ। ସେ ଜାଗାରେ ଆମେ କିଛି କହିଲେ, ଆମେ ତ କିଛି କରି ନି ପାରୁ, ତମେ ତ ପଇସା ନି କରି ବିକି ହେଇଛ ବୋଲିକରି ଜାଗାରେ ଆଜ୍ଞା ଏଇଟା କହୁଛେ। ମୁଇଁ ଭୋଟକେ ଦେଖିମି କି ତମକେ ଦେଖିମି ବୋଲିକରି ନିଜେ ଆସିକରି ସେ ଫୋନରେ ଆମକେ ଧପଡ଼ ଦଉଛେ। ସେ ଜାଗାରେ ଆମକେ କାଣା କରିଯିମୁ, ଆପଣ ନିଜେ ଏଇଟା ବୁଝ। ଜଟଗଡ଼, ପାଡ଼େଲ ବେହେଲି, ବାବୁପାଲି, ଏତ୍କି ଗାଁ ଲୋକ ଅଛୁ। ଆମକେ ଯେନ୍ତା ହେବି ଆଜ୍ଞା ଉଦ୍ଧାର କରିବାକୁ ପଡ଼ବା।
ମୁଇଁ ହେ ଇଟା ଢଲେନେ ଆସିଛୁ। ନି କାମ କଲେ, କାମ କରୁଥିଲେ ଯାହା ହିସାବ କଲେ କେନ୍ତି ଗଲା ବୋଲି କରି ଗୁଏଲ ଦେସି ଆର୍ ମାରପିଟ କରୁଛେ ଆରୁ ଖାନା କମ ଦଉଛେ। ଆମେ କେନି ପାସେ କାଲି 200 ଟଙ୍କା ଦେଲା, ଆମେ ଖାନା ଖର୍ଚ୍ଚା ନି ଖାଇବାର ଭୋକେ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଟେଣ୍ଡାଣ୍ଟ ଓ ସୁଇପର ଥିବା ଗୋପାଳ ବାଗ ବିରୁଦ୍ଧରେ ଅଭିଯୋଗ ଆଣିଲେ ସୁନାବେଡ଼ାବାସୀ ଓ ସୁନାବେଡ଼ାର ଏସ୍ଏଚ୍ଜି ମହିଳା ସଂଗଠନ। ସେମାନଙ୍କ ଅଭିଯୋଗ ଅନୁସାରେ ଗୋପାଳ ବାଗ ନିଜ ଗାଁ ଘନସରପଡ଼ାରେ ମଦ ବିକ୍ରୟ କରୁଥିଲେ। ଏହା ଜାଣିଲା ପରେ ଏସ୍ଏଚ୍ଜି ମହିଳାମାନେ ତାଙ୍କଠାରୁ ମଦ ଏବଂ ମହୁଲ ଫୁଲ ଜବତ କରିଛନ୍ତି, ଯାହାର ଭିଡ଼ିଓ ରେକର୍ଡ଼ିଂ ତାଙ୍କ ପାଖରେ ଥିବା ସେମାନେ କହିଛନ୍ତି। ପ୍ରତିକ୍ରିୟାରେ ଶିବାଗ ମହିଳାଙ୍କୁ ଅଭଦ୍ର ଭାଷାରେ ଗାଲି ଦେବା ସହିତ ମାଓବାଦୀ ଆଣି ମାରିଦେବି ବୋଲି ଧମକ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ନିକଟସ୍ଥ ସିଏସ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କୋମନା ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରୟାଲ କ୍ଲବ ଗନିଆରୀ ଓ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆଜି ଦ୍ୱିତୀୟ ଦିନରେ ଫୁଟବଲର ଆୟୋଜନ କରାଯାଇଥିଲା। ଫୁଟବଲରେ ରେନବୋ ୟୁଥ୍ କ୍ଲବ ମାନିକୁଡ଼ା ଦଳ ଚାମ୍ପିୟନ ଓ କରଗାମାଲ ଦଳ ରନର୍ସ ଅପ୍ ହୋଇଥିଲେ। ଜିଲ୍ଲାରେ ପାଞ୍ଚଟି ବ୍ଲକକୁ ନେଇ ଏହି ଫୁଟବଲ ପ୍ରତିଯୋଗିତା କରାଯାଇଥିଲା। ଆଜି ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଟୁରିଜମ ଅଫିସର ଶ୍ରୀ ଭଗବାନ ଖର, ସମ୍ମାନିତ ଅତିଥି ଶ୍ରୀ ଆଶିଷ କୁମାର ଠାକୁର, ଶ୍ରୀ ବିରାଟ ବାଗ, ପରମେଶ୍ୱର ହଂସ, ପୀତାମ୍ବର ଅଦା ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ପରିଚାଳନା କରିଥିଲେ ଦିନେଶ ନାୟକ, ବନ ସାହୁ, ବିକି ସାହୁ, ଦୀପକ ବାବୁ। ଶେଷରେ ଆଜି running, long jump, cycle slow, music chair, football, volleyball ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ରୟାଲ କ୍ଲବ ସଦସ୍ୟ ଥୟରାମ ହଂସ, ଟିକେଶ୍ୱର ହଂସ, କୈଶବ ସାଗରିଆ, ମୋହନ ହଂସ, ସହଦେବ ଥପା, ଥବିରା ହଂସ, କୃଷ୍ଣ ବେମାଲ, ଦୀପକ ବାଗ, ଯଶୋବନ୍ତ ହଂସ, ପ୍ରତାପ ହଂସ, ପିଙ୍କୁ ନିଆରୀ, ବିଭୂତି ନିଆରୀ, ଗଣେଶ ହୋତା, ବେଦାକ୍ଷର ହଂସ, ଝମକ ବାଗ, ନିକୁ ବାଗ ଅଦା ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଖଡ଼ିଆର ବ୍ରାହ୍ମଣପଡ଼ାର ବୋଲି ଜଣାପଡ଼ିଛି। ଦୀର୍ଘ ଦିନରୁ କୋଭିଡ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଘରେ ସଙ୍ଗରୋଧରେ ରହୁଥିଲେ। ଅବସ୍ଥା ଗୁରୁତର ହେବାରୁ ଖଡ଼ିଆର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଗୋପାଳ ଚନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ପୁଣି ଥରେ କେନ୍ଦୁବାହାରା ସମିତି ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ସହ ମୋଟ ପାଞ୍ଚ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ବାକି ଚାରି ଜଣ ପ୍ରତ୍ୟାହାର କରିଛନ୍ତି। ତାଙ୍କର ପଞ୍ଚାୟତ ଏବଂ ବ୍ଲକରେ କରିଥିବା ବିକାଶ ପାଇଁ ଉଲ୍ଲେଖନୀୟ କାର୍ଯ୍ୟକଳାପ ଉପରେ ଆସ୍ଥା ରଖିଛନ୍ତି ପଞ୍ଚାୟତବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଅନ୍ତର୍ଗତ ଚନାବେଡ଼ା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଗତକାଲି ତାଙ୍କ ମୃତ୍ୟୁ ହୋଇଛି। ଗତକାଲି ତାଙ୍କୁ ଜ୍ୱର ହେଉଥିବା ବେଳେ ଚିକିତ୍ସା ପାଇଁ ନେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଚନାମାଲ ଗ୍ରାମରେ ତୁଳସା ଶବର ଚନାବେଡ଼ା ସମିତି ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଆଜିର ବ୍ରେକିଂରେ ଏତିକି, ଧନ୍ୟବାଦ।